ନିଦାବିଷ୍ଣୁ ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର ମଣ୍ଡିରେ ଉଠୁନି ରବି ଧାନ। ମାଲକାନଗିରି ଜିଲ୍ଲାର ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ହଁ ଆଜ୍ଞା, ରବି ଫସଲ ପାଇଁ ସରକାରୀ ବିଭାଗ ନିର୍ଦ୍ଦେଶରେ କେନାଲରେ ପାଣି ଛଡ଼ା ହେଲା। ଖୁସିରେ ଚାଷୀ ଏବର୍ଷ ଖରିଫ ପରେ ରବି ଧାନ ଚାଷ କରିପାରିଲେ। ଫଳମୂଳ, ପନିପରିବା, ବାଦାମ ଚାଷ ସହ ଅଧିକାଂଶ ଚାଷୀ ମଧ୍ୟ ଏବର୍ଷ ଧାନ ଚାଷ ମଧ୍ୟ କରିଛନ୍ତି। ପରନ୍ତୁ ଜଳସେଚନ ବିଭାଗ ଓ ରାଜସ୍ୱ ବିଭାଗର ବିଧିବଦ୍ଧ ସମନ୍ୱୟର ଅଭାବରୁ ଜିଲ୍ଲାର ଚାଷୀଙ୍କ ଉତ୍ପାଦିତ ରବି ଧାନ ଫସଲ ସଂଗ୍ରହ ଦାୟିତ୍ୱରୁ କୋରୁକୋଣ୍ଡା ମଣ୍ଡି ବାଦ୍ ପଡ଼ିଲା। ରାଜ୍ୟର ଅନେକ ଜିଲ୍ଲାରେ ଧାନର ସରକାରୀ କ୍ରୟ ଦର 3100 ଟଙ୍କା ଥିବାବେଳେ ସାମ୍ପ୍ରତିକ ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ଶାଗମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଚାଷୀଙ୍କ ଧାନ ଖଳାରେ ଶୁଖୁଛି ହଜାର ହଜାର ବସ୍ତା ଧାନ। ଦିନରେ ଚାଷୀଙ୍କ ମା ଭଉଣୀମାନେ ଏବଂ ରାତିରେ ପୁରୁଷ ଲୋକେ ପାଳି କରି ଜଗୁଛନ୍ତି ଧାନ। ଏଣେ ସବୁ ଜାଣି ନୀରବ ରହିଛନ୍ତି ରାଜ୍ୟ ସରକାର ଓ ଲ୍ୟାମ୍ପ କର୍ତ୍ତୃପକ୍ଷ। ଗରିବ ଚାଷୀଙ୍କ କଥା ବୁଝିବ ବା କିଏ? ରାଜ୍ୟ ମୋହନ ସରକାରଙ୍କ ସହ ମାଲକାନଗିରି ଜିଲ୍ଲା ବିଧାୟକ ଆଜ୍ଞାମାନଙ୍କୁ ରବି ଧାନ ଫସଲ କରିଥିବା ଚାଷୀଙ୍କ ଦୁଃଖ ଟିକେ ବୁଝିବାକୁ କରୁଛନ୍ତି ଅନୁରୋଧ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।